ମା କଟକ ଚଣ୍ଡୀଙ୍କୁ ଟିକେ ଦର୍ଶନ କରିକି ଯିବା ଆଉ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା କାର୍ତ୍ତିକେଶ୍ୱର ମେଢ଼ ପାଖରୁ। ଶଗଡ଼ିଆ ସାହି ପ୍ରଫେସର ପଡ଼ା କାର୍ତ୍ତିକେଶ୍ୱର ମେଢ଼ ଦେଖିପାରୁଥିବେ ଆପଣମାନେ। ସୋ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସା ପାଇଁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ଏବେ ଯିବା ଷ୍ଟାଡିୟମ ଆଡ଼େ ବୁଲିବା, ଟିକେ ଦେଖିବା ଲୋକମାନେ କେମିତି କ'ଣ ଡଙ୍ଗା ଭସେଇଛନ୍ତି, କେତେ କେତେ ବଡ଼ ବଡ଼ ଡଙ୍ଗା ଭସେଇଛନ୍ତି। ଭାଇଙ୍କ ପାଖରେ ଟିକେ ଦହିବରା ଖାଇବା। କେତେ ଭିଡ଼ ଦେଖିପାରୁଛନ୍ତି ତ, ଦେଖିବା କେତେବେଳେ ମିଳୁଛି। ଦହିବରାଟା ନେଇକି ପଳେଇ ଆଇଛି ସାଗର ରଙ୍କ ଭାଇ ଦହିବରା, ପିଆଜ ଟିକେ ଆସିଛି, ଯାହା ହଉ ପିଆଜ ସେଉ। ଚାଲ ଦେଖିବା କିଏ କେତେ ଡଙ୍ଗା ଭସେଇଛନ୍ତି, କେତେ କେତେ ବଡ଼ ବଡ଼। ଏଇଠି ଗୋଟେ ଭଲ ଡଙ୍ଗା, ବଡ଼ ଡଙ୍ଗାଟେ ଅଛି। ଲୋକ ସବୁ ଅବିକା ଆସୁଛନ୍ତି ଡଙ୍ଗା ଭସେଇବା ପାଇଁ, ଯୋଉଟାକି ରାତି 4ଟାରୁ ଆସିବା କଥା। ଏବେ ଲୋକ ସବୁ ଉଠିବା ଟିକେ ଏବେ ଆସୁଛନ୍ତି। ଆଉ ଆମେ ସକାଳୁ ଉଠିକି 5ଟାରେ ଆସିକି ଡଙ୍ଗା ଭସେଇ ଦେଇ, ସେଇଟା ଗୋଟେ ବଡ଼ ଡଙ୍ଗାଟା ଅଛି, ଚାଲ ଯିବା ଦେଖିବା। ଖାଲି ଡଙ୍ଗା ଭସେଇବା ନାଁରେ ସେଲ୍ଫି ଉଠେଇବା ପାଇଁ। ଚାଲ ଦେଖିବା, ଏବେ ଯେଉଁମାନେ ସବୁ ଆଇଛନ୍ତି ଡଙ୍ଗା ଭସେଇବା ଆସିନାହାନ୍ତି, ପୁରା ସେଲ୍ଫି ଉଠେଇବା ପାଇଁ ଆସୁଛନ୍ତି।
ବଢିଆ ବଡ ବୋଇତ ଡଙ୍ଗା ହେଇଛି।
ହଁ ବା। ଖାଲି ଶୋ ପାଇଁ ଅଛି ନା?
ଖାଲି ଶୋ ପାଇଁ ଅଛି, ଭିତରୁ ବି ଛାଡ଼ିବେନି।
ଆଉ ମଟର ଫଟର ଲାଗିଯିବ, ଯାଇପାରିବ। ଗୋଟେ ବଢିଆ ଡଙ୍ଗାଟେ ହେଇଛି। ଏଇଟା ବୋଟିଂ ଚାଲିଛି। କହିବେ ତ ଆଉ। ମାଉସୀଙ୍କର ଗୋଟେ ଭିଡ଼ିଓ କରିବା, ପ୍ରପର ଡଙ୍ଗା ଭସା ଯୋଉଟା ହୁଏ। ଛୁଆ ଦଳେ ଆଇଛନ୍ତି, ପଇସା ଖୋଜୁଛନ୍ତି। ଭାଇ ଟିକେ ଜୋର ପାଟିରେ କୁହନ୍ତୁ, ଆକାମା ବହି।
ବଡ଼ ପାଟିରେ କହ, ଭାଇ ଯାନି।
ଇନଫିନିଟି ୱାର୍ଲଡ ଏଥର ଗୋଟେ କ'ଣ ନୂଆ ଜିନିଷ ପଡ଼ିଛି। ନୂଆ ଜିନିଷ କ'ଣ କିଛି ନାହିଁ, ଖାଲି ଲାଇଟିଂ ଫାଇଟିଂ ହେଇଥିବ। ଗୋଟେ ଛିନଛତର ଗୋଟେ ଥମ୍ବନେଲ୍ ରଖିଦେଇଛନ୍ତି। କ'ଣ ହେଇଥିବ ଟିକେ ଦେଖିବା, ଭିତରେ କିଛି ହେଇନି ଏପର୍ଯ୍ୟନ୍ତ। ଆରଥରକ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା ଏଇ ଟଙ୍କ ପାଣି। ଏଥର ଦେଖିବା, ଭଲ ଟେଷ୍ଟ ଥିଲା କିନ୍ତୁ ଆରଥରକ।
Welcome to
ବାଲିଯାତ୍ରା 2024। ଆସନ୍ତୁ ବୁଲି ଯାଆନ୍ତୁ, ଦେଖିବା ଏଥର କ'ଣ କ'ଣ ନୂଆ ନୂଆ ଜିନିଷ ଆସିଛି, କେମିତି କ'ଣ ବୁଲାବୁଲି ଲାଗୁଛି ଦେଖିବା। ଆଜି ସନ୍ଧ୍ୟାଠୁ ଷ୍ଟାର୍ଟ ହେଇଯାଉଛି, 8 ଦିନ ଯାକ ବୁଲିବା, ସବୁ ଜିନିଷ ଗୁଡ଼ାକ କଭର କରିବା। ଗୋଟେ ଗୋଟେ ଦିନ ଖାଇବା କରିବା, ଗୋଟେ ଦିନ କ'ଣ ବାକି ଯେଉଁ ଦୋଳି ଗୁଡ଼ାକ ଅଛି ସେଗୁଡ଼ା ବସିବା, ଆଉ ଗୋଟେ ଦିନ ଉପର ପଡ଼ିଆରେ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ଅଛି ସେଇଗୁଡ଼ାକ ଦେଖିବା। ଆରଥରିକ ଯେମିତି ଥିଲା ଗୋଟେ ସ୍ମୋକ୍ ବିସ୍କିଟ୍ ଆଉ ନୂଆ ନୂଆ ଗଞ୍ଜି ଥିଲା, ସେଇଗୁଡ଼ାକ ଏଥର କ'ଣ ପଡ଼ିଛି, ନୂଆ ଜିନିଷ କ'ଣ ପଡ଼ିଛି ସେଇଟା ବି ଦେଖିବା। ମୁଁ ଆଜି ବାଲିଯାତ୍ରା 2024କୁ ଉଦ୍ଘାଟନ କରିଦେଉଛି ଏଇଠି, ହେଲା ଦେଖିଦିଅ। ପର୍ଯ୍ୟନ୍ତ ସେମାନେ କରିନାହାନ୍ତି, ମୁଁ ହିଁ କରିଦେଉଛି, ହେଲା।
ଜବରଦସ୍ତି।
ସରିଗଲାଣି କି?
ଦେ ଉଦ୍ଘାଟନ କର, ଏତେ ବାଟ କଲୁ ନା ସେତିକି ବାସ୍।
ଫାଇନାଲି ବାଲିଯାତ୍ରା 2024।
ତୁ ଲଭ୍ ଟାକୁ ଉଦ୍ଘାଟନ କଲୁ ଆଉ ବାଲି ଯାତ୍ରା।
ଯାତ୍ରାଟାକୁ ଲୋକମାନେ ଏନ୍ଜୟ କରିବେ ଆଉ ସେମାନେ ଉଦ୍ଘାଟନ କରିବେ ଯାତ୍ରାଟାକୁ କେମିତି ସେମାନେ ଉପଭୋଗ କରିଛନ୍ତି।
Ready.
I love Odisha.
I love Cuttack, then I love Odisha.
I love Cuttack.
ନୁହେଁ, ଭାରତବର୍ଷର ଗୋଟେ ଅନ୍ତର୍ଜାତୀୟ ସ୍ତରର ଅର୍ଥନୀତିଜ୍ଞ, ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅନେକ ମାନେ ସରକାରୀ କମ୍ପାନୀଠୁ ଆରମ୍ଭ କରି ବେସରକାରୀ କମ୍ପାନୀ ପର୍ଯ୍ୟନ୍ତ ସରକାରଙ୍କର ବହୁତ ବଡ଼ ବଡ଼ ଉଦ୍ୟୋଗର ଯିଏ ଅର୍ଥନୈତିକ ପରାମର୍ଶଦାତା ତାଙ୍କୁ ଆମେ ପାଇଛୁ। ତେଣୁ ତାଙ୍କ ନିକଟରେ ଆମେ ମଧ୍ୟ କୃତଜ୍ଞ।
ଆଜି ଆମ ଗହଣରେ ଯୁବ ସୁଲଭ ଆମର ଅଧ୍ୟକ୍ଷ ଅଭ୍ୟର୍ଥନା କମିଟି ପ୍ରମୋଦ।
ମାନନୀୟ ଏମଏଲଏକୁ ଆଉ ମେୟରକୁ ମୁଁ ଅନୁରୋଧ କରିବି, ସେମାନେ ଯଦି ସାଙ୍କସନ୍ କରନ୍ତେ ତାହେଲେ ଆମ ସମାଜ ତାଙ୍କ ପ୍ରତି କୃତଜ୍ଞ ହୁଅନ୍ତା। ଆଉ ଏଇ ବର୍ଷ ମୁଁ ଅଲରେଡ଼ି ଆଡ୍ରେସ୍ ଦେଇଦେଇଛି, ମିଷ୍ଟର ପଣ୍ଡା ଯିଏ ଅଛନ୍ତି ଭୁବନେଶ୍ୱରରେ, ମୁଁ ମଧ୍ୟ ରିସେଣ୍ଟଲି ବାଲି ଯାଇଥିଲି, ସେ ସମସ୍ତ ବ୍ୟବସ୍ଥା କରିବେ, ହିନ୍ଦୁ ହୋଟେଲ ଖାଇବା ବନ୍ଦୋବସ୍ତ କରିବେ, ବୁଲାବୁଲି ସବୁ କିଛି। ତେଣୁ ଆମର ଉତ୍ତମ ବାବୁଙ୍କ ଥ୍ରୁରେ ଆମେ ସବୁ ନାଁ ରେଜିଷ୍ଟ୍ରି କରିଦେବା। ଆଉ ମଧ୍ୟ ମୁଁ ତାଙ୍କର ଭାଷଣରେ ମୁଁ ଆର ରିପ୍ଲାଏ ମଧ୍ୟ ଚାହୁଁଛି, ସେମାନେ ପ୍ରକୃତରେ କେମିତି ଭାବରେ ଆମକୁ ସାହାଯ୍ୟ କରୁଛନ୍ତି। ଏକ ନମ୍ବର। ଦୁଇରେ ମୁଁ ଗୋଟେ ପ୍ରଥମ ବର୍ଷ କହି ଆସିଛି, ଆମ ଜାତିର ଲୋକ ସଂଖ୍ୟାରେ ମୁଁ ସେନ୍ସସ୍ ଦେଖିଛି, ଓଡ଼ିଶାରେ ହେଉଛନ୍ତି 18% ତେଲି।
ତ ବହୁତ ବହୁତ ଧନ୍ୟବାଦ। ଆଉ ଏ ଯୋଉ ତୈଳିକ ସମାଜ ଆମର ଦେଇଛନ୍ତି ମୋତେ ସମ୍ମାନ, ତା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.
ବହୁତ ସାଧାରଣ ପରିବାରରୁ ଝିଅଟିଏ ଆସିଛି, ତେଣୁ ଆଜି ବହୁତ ସଫଳତା ପାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁ ତାର କୋଟି ମଙ୍ଗଳ।
କରୁଛି।
କହୁଛି ଦେଖ,
ଆଉ ଏଇ ଯୋଉ ତୈଳିକ ସମାଜର କହିପାରିବା ଆମେ କି ଗର୍ବ ଗୌରବ ସ୍ମାରକୀ ସ୍ୱରୂପ ବୋଇତ ବନ୍ଦନା ଉତ୍ସବ, ଆପଣମାନେ ଯୋଉ ଏତେ ବର୍ଷ ଧରିକି ଆମର ସାଧବ ପୁଅଙ୍କର ସ୍ମୃତିରେ ଏଇ ଯୋଉ ରୋମାଞ୍ଚିତ କରୁଛନ୍ତି କାର୍ଯ୍ୟକ୍ରମ, ଏଇଟା ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ, ଆଗାମୀ ପିଢି ପାଇଁ ମଧ୍ୟ।
ସବୁ ଯାକ ଦେଖିକି କୁହ।
ତା ସାଙ୍ଗରେ ତୈଳିକ ସମାଜ ସାଙ୍ଗରେ କଟକ ମହାନଗରର ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସାଙ୍ଗରେ ଯେମିତି ମୋର ପିତା ଆମ ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଯୋଡ଼ି ହେଇକି ରହିଥିଲେ, ମୁଁ ମଧ୍ୟ ସାହୁ ଅଙ୍କଲଙ୍କ ସାଙ୍ଗରେ ପୁରା ପରିବାର ସାଙ୍ଗରେ ଇଲେକ୍ସନ ପୂର୍ବରୁ ତାପରେ ମଧ୍ୟ ଯୋଉ ମହିଳା ଉତ୍ସବ ହେଇଥିଲା ଆଉ ଗୋଟେ ଫେଭୋ ଫୁଡ ଫେଷ୍ଟିଭାଲ ହେଇଥିଲା, ଆଜି ବୋଇତ ବନ୍ଧନ, ତ ସବୁ ଉତ୍ସବରେ ଆମର ଚେଷ୍ଟା ରହିଛି ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ।
ନେବି ନାହିଁ, କେବଳ ସ୍ମରଣ କରିବାକୁ ଚାହେଁ ପୂର୍ବତନ ଏମଏଲଏ ବଂଶୀଧର ସାହୁଙ୍କୁ। ଏହିପରି ମଞ୍ଚରେ ସେ ଅନେକ ଥର ଭାଷଣ ଦେଇଛନ୍ତି, ଲେଖିଛନ୍ତି ମଧ୍ୟ। ଏ ଜାତିର ଗୌରବମୟ ଇତିହାସ ବାବଦରେ କେତୋଟି ପୁସ୍ତକ ରଚନା କରିଥିଲେ। ମୁଁ ମଧ୍ୟ ସେଦିନ ସଭାପତି ମହୋଦୟଙ୍କୁ ଅନୁରୋଧ କରିଥିଲି, ସରୋଜ ବାବୁଙ୍କୁ ଅନୁରୋଧ କରିଥିଲି, ସେଇ ପୁସ୍ତକରୁ ଖଣ୍ଡେ ଖଣ୍ଡେ ଆମେ ଯଦି ଏହିପରି ମିଟିଂରେ ସମସ୍ତଙ୍କ ହାତରେ ଅନ୍ତତଃ ଦେଇପାରନ୍ତେ, ତାହେଲେ ଆମ ବୋହୂମାନେ, ଝିଅମାନେ, ପୁଅମାନେ ସମସ୍ତେ ଅନ୍ତତଃ ଜାଣିପାରନ୍ତେ, ଆମ ଜାତିର ଅତୀତ ବାବଦରେ ଜାଣିପାରନ୍ତେ ଏବଂ ସେମାନେ ମଧ୍ୟ ନିଜକୁ ସେଥିପାଇଁ ଗର୍ବ ଅନୁଭବ କରନ୍ତେ। ପୁନର୍ବାର ଆଜି ଏପରି ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବାରୁ ମୁଁ ବହୁତ ଖୁସି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। ସଭା ସାଙ୍ଗ ହେଲା। ବର୍ତ୍ତମାନ ଆମେ ବୋଇତ ପାଖକୁ ଯିବା। ସମସ୍ତ ଅତିଥି ମାନଙ୍କୁ ଏବଂ ସାଧବ ସାଧବଣୀ ଏବଂ ଉପସ୍ଥିତ ସମସ୍ତ ଦର୍ଶକ, ଆମେ ବୋଇତ ପାଖକୁ ଯିବା। ବୋଇତ ବନ୍ଦାଣି ସରିଲା ପରେ ଆମେ ପୁଣି ଏଇଠାରେ ଆସିବା। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବାକି ରହିଛି, ପିଲାମାନେ ଆହୁରି ଅଛନ୍ତି, ତାଙ୍କର ନୃତ୍ୟ ଗୀତର ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିବା।
କଣ ଲାଗୁଛି ବାହାଘର ହେଲା ଭଳିଆ? ସାଧ ପୁଅ ମାନେ ଆଇଲେ ତାକୁ welcome କରୁଛୁ। 2 ଘଣ୍ଟା ୱେଟ୍ କରି କରି ବୋଇତ ବନ୍ଦଣା କହିଲେ 2 ଘଣ୍ଟା ଥରେ ଠିଆ କରିଲେ ଆମେ ଦେଇଥିବେ ଗୋଟେ ଗିଫ୍ଟ, ବରା, ଶୁଖିଲା ବରା ଦିଟା, କଦଳୀ ଗୋଟେ, ବିସ୍କୁଟ ଗୋଟେ। ଆଉ
ସେ ମ୍ୟାଡ଼ାମ କ'ଣ କହିଲେ, ଯୋଉ ବୁଲିବା କଥା ଡଙ୍ଗାରେ ଯୋଉଟା ବୁଲିଥାନ୍ତେ,
କଲେକ୍ଟର ଗାଡ଼ି ନେଇଗଲେ। ଏଥର ଏତେ ଭିଡ଼ ଯେ ଆଉ ତାଙ୍କୁ ବୋଇତ ବନ୍ଦନରେ ଗାଡ଼ିରେ ବସେଇ ପାରିଲେନି।
ତାପରେ
ସଞ୍ଜବେଳକୁ ହବ ପୁଣି ସେଇଠି, ଯୋଉଠି ଯାଇଥିଲେ ପୁଣି ସେଇଠି।
ସନ୍ଧ୍ୟାବେଳେ ତୁ ଭାବୁଛୁ ତ ଭିଡ଼ ହବ ନା ନାଇଁ,
ସଞ୍ଜବେଳେ ଏଇମାନଙ୍କୁ ନେଇକି ଏଇଠି ରଖିବେ, ଭାତ ଡାଲମା ଦେବେ, ପୁଣି ସେଇଠି ନେଇକି ଯିବେ।
କେମିତି ଭିଡ଼ ହବ ଜାଣିପାରୁଛୁ ତ?
ହଉ ଭିଡ଼ ହଉ।
ଆଜି ଗୁରୁ ନାନକ ଜୟନ୍ତୀରେ ଆମେ ପଳେଇ ଆସିଛି।
ସାଗର ଜାଣିନଥିଲା ନାଇଁ ମୋର ଆଜି ଛୁଟି ଅଛି, ତୁ ଜାଣିନଥିଲୁ କହ ଗୁରୁ ନାନକ ଜୟନ୍ତୀ।
ଆଚ୍ଛା, ମୁଁ ତ ଜାଣିନଥିଲି, ଟିକେ ପ୍ରସାଦ ଟିକେ ସେବନ କରିକି ଯିବା।
ଆଉ ଏଠି କଣ କହୁଛୁ?
ଭାତ, ତଡ଼କା, ଏଇଟା ଗୋଟେ ବଟର ମିଲ୍କ, ଏଇଟା କୋବି ଆଳୁ ତରକାରୀ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି ୟାଙ୍କର। ସବୁବେଳେ ଏଇଠି ଯେତେବେଳେ ଆସିବେ ଫ୍ରି, ଫ୍ରି ନୁହେଁ, ତାଙ୍କର ଲଙ୍ଗର ଚାଲିଥାଏ ସବୁବେଳେ। ଯେଉଁ ଲୋକ ଆସନ୍ତି କେହି ମାନେ ଖାଲି ପେଟରେ ଯାଇପାରିବେନି, ସେଇଥିପାଇଁ ତାଙ୍କର ସବୁବେଳେ ଲଙ୍ଗର ଚାଲିଥାଏ। ରାଇସ୍ ସରିଲା ପରେ ରୋଟି ବି ଦେଉଛନ୍ତି, ରୋଟି କ୍ଷୀରି। ନାନକ ଜୟନ୍ତୀ ପାଇଁ ଏଇଠି ଲଙ୍ଗର ତାଙ୍କର ଥିଲା, ଆସି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ସାଗର ତ ତିନିଟା ଗାର ପକେଇବ, ଆଉ ତିନିଟା ଗାର ପକେଇଦେ।
ଚାଲିଛି ଚାଲିଛି। ପ୍ରସାଦଟା ଖାଇ କେମିତି ଲାଗେନି?
ଯାଅ, ଆଜି ପୁରା ସବୁଆଡ଼େ ସବୁଆଡ଼େ ପ୍ରସାଦ ମିଳୁଛି ଖାଇବା ପାଇଁ।
ପ୍ରସାଦଟା ସବୁବେଳେ ଭଲ ଲାଗେ।
ଆଜି କ'ଣ କହିଲୁ, ଆଜି ଗୋଟେ ଏତେ ଧର୍ମ କରୁଛେ ବୋଲି ପ୍ରସାଦ ମିଳୁଛି ସବୁଆଡ଼େ ମନ୍ଦିରରେ ଖାଇବା ପାଇଁ। ଯେହେତୁ ଆଜି ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣିମା, ସକାଳେ ମନ୍ଦିରରେ ମୁଁ ଖାଇଛି ପୁରୀ ତରକାରୀ, ତାପରେ ଆଉ କ'ଣ ଖାଇଥିଲି, ଉପମା ଖାଇଥିଲି, ତାପରେ ହାଲୁଆ ବି ଖାଇଥିଲି, ତାପରେ ଆଳୁଦମ ଦହିବରା ବି ଗୋଟେ ଜାଗାରେ ଦିଆହେଉଥିଲା, ସେଇଟା ବି ଖାଇଥିଲି।
ଉପମା, ବରା, କ୍ଷୀରି ସବୁ ଖାଇଛି।
ଗୁରୁଦ୍ୱାରରେ ଆସିକି ଟିକେ ଏଇଠି ତାଙ୍କର କ'ଣ ଲଙ୍ଗର ଏଇଟା କୁହନ୍ତି, ଲଙ୍ଗର ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ସାଗର ନେଇକି ଆସିଲା ଆଜି ସବୁ ଯେତେକ।
ସବୁ ଠିକ ଥିଲା ବେଳେ ମୁଁ ଖୁସି ଖବର କହିଦଉଛି, ଏଇଠି ଯାହା ଦିଆ ହୁଏ ଟୋଟାଲି କିଛି ନଷ୍ଟ ହୁଏନି।
ହଁ,
ଆଉ ଏକ୍ସଟ୍ରା ମୁଁ ତତେ ପେଡ଼ା ଦେଲି, ଆଉ ତୁ ପେଡ଼ା ନ ଖାଇକି ଫୋପାଡୁଥିଲୁ।
ମତେ ପେଡ଼ାଟା ପେଡ଼ାରେ ଦେଲୁ ଆଉ ନା
ପାଜି ତାକୁ ପେଡ଼ା ଦେଇଦେଲେ, ପେଡ଼ା ଫୋପାଡ଼ି ଦେଲା ବୋଲି ତାକୁ ଶୋଧିଦେଲେ। ହେଲେ ଖାଇବା ତୁ ପେଡ଼ା ଫୋପାଡୁଛୁ।
ବାଲିଯାତ୍ରା ଷ୍ଟାର୍ଟ ହେଲା। ଆସିବା ପୂର୍ବରୁ ଆଗେ ଏଇ ଜିନିଷଟା ମନେ କରି ଆଣିବେ, କାହିଁକି ନା ଯେତେ ଧୂଳି ଉଡୁଛି, ଏଇଟା ନିହାତି ଦରକାର।
ମୁଁ ଇଣ୍ଟ୍ରୋଟା ଭିତରେ କରେ।
ତ ଆମେ ଆଜି ବୁଲିବୁ ସାଗର, ଶୁଭେନ୍ଦୁ ଆଉ ମୁଁ। କ'ଣ କ'ଣ ଆଜି ବୁଲିବା?
ତୋ ମୁହଁ ଦେଖାଯାଉନି, ମୁହଁ ଦେଖାଯାଉନି।
ମୁହଁ ତ ଦେଖିଦେଇଛି ଖରାବେଳେ, ମାସ୍କ ପିନ୍ଧିକି ଆଜି ଇଣ୍ଟ୍ରୋ ଦିଆହବ।
ମାସ୍କ ପିନ୍ଧିକି ଇଣ୍ଟ୍ରୋ ଦଉଛି। ହଉ,
ଲାଇଟିଂ ଫାଇଟିଂ ହେଇଛି ପୁରା ଗୋର୍ଗା ଘୋଗା।
ବାଲିଯାତ୍ରା ଆଜି କଣ କଣ କଭର କରାହବ, କିଛି ଡିଟେଲ୍ସ?
ଡିଟେଲ୍ସ ଆଜିକାଲି ଏମିତି ରାଣ୍ଡମ୍ ବୁଲା ହବ।
ବାଲିଯାତ୍ରା ମୁଁ ଦିଟା ଇନଫୋ ଦେଇଯାଉଛି। ବାଲିଯାତ୍ରା ଦିଟା ନୂଆ ଜିନିଷ ପଡ଼ିଛି। ଲାଷ୍ଟ ଟାଇମ୍ ପଡ଼ିଥିଲା ଆକ୍ୱା ଇମାଜିକା, ଅବିକା ଏଥର ଇନଫିନିଟି ୱାର୍ ପଡ଼ିଛି, ଇନଫିନିଟି ରୁମ୍ ପଡ଼ିଛି। ସେଠି ପୁରା ଲାଇଟ୍ରେ ଚକାଚକ, ତା ଭିତରେ ପୁରା ଯିବେ, ଅଲଗା ପ୍ରକାର ଭ୍ୟୁ ଆସିବ। ସେଇଟା ୱାର୍ ନାହିଁ, ସେଟା ତା ପ୍ରାଇସ୍ ରହୁଛି 300 ଟଙ୍କା।
ଇନଫିନିଟି ୱାର୍ ପଡିଛି, ଆଭେଞ୍ଜର ଇନଫିନିଟି।
ଆଉ ଦିଟା ନୂଆ ଦୋଳି ପଡ଼ିଛି, ସେ ଦୋଳି ଦିଟା ଏକ୍ସପ୍ଲୋର କରିବା ଆଉ ଲାଇଟ୍ ହାଉସଟାକୁ ଯିବା।
ମୁଁ କହୁଛି ଆଜି ରାଣ୍ଡମ୍ ବୁଲିବା, ସବୁ ଜାଗା ଗୁଡ଼ା ବୁଲିଦେବା, କୋଉଠି କ'ଣ ପଡ଼ିଛି, ତା ପରଠୁ ଆସିକି ଗୋଟେ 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 କଭର କରିବା। ଯେ ଧର ଗୋଟେ ଗୋଟେ ହେଲା ଲାଇଟିଂ ପଡ଼ିଛି କଟକ ଇନ୍ କଟକରେ ବହୁତ ଭଲ ଲାଇଟିଂ ଅଛି, ଫଟୋ ଉଠେଇବା। ତାପରେ ଗୋଟେ ଥର ଆସିକି ଦୋଳି ବୋଳିରେ ବସିବା, ଆଉ ଗୋଟେ ଥର ଖାଇବା ହବ। ଏ ବେଲା ଚାଉଁ ବେଲା ଚାଉଁ କରିବନି ସେଇଟା। ଆକର୍ଷଣ ହଉଛି କ'ଣ ଥାର, 150 ଟଙ୍କିଆ ଥାର, ଆଉ ଗୋଟେ ଅଛି 300 ଟଙ୍କିଆ ହାମର। ହେଲା, ପାର୍କିଂରେ ଗାଡି ଯେତେ ନଥିବ ହେଲା, ଥାର ଏଠି ବେଶୀ ବିକ୍ରି ହଉଛି। ସେପଟେ ମହାତ୍ମା ଗାନ୍ଧୀ ଆସି ଆମ ଗହଣରେ ପହଞ୍ଚିଛନ୍ତି ବାଲିଯାତ୍ରାରେ। ଖାଇବା କ'ଣ? Veg chowmein, mix veg chowmein, 3 ଜଣ ଖାଇବୁ ଗୋଟେ। କ'ଣ ଲାଜ ଲାଗୁନି ତମ ଦି ଜଣଙ୍କୁ?
ଟେଷ୍ଟ କରାହବ, ଖାଇବୁନି ଆମେ, ଟେଷ୍ଟ କରିବୁ।
ଆରେ ଲାଜ ଲାଗୁନି? କ'ଣ ଟେଷ୍ଟ କରିବୁ?
ଆମେ ଟେଷ୍ଟ କରିବୁ, ଯଦି ଭଲ ହେଲା ତାପରେ ଆଉ ଥରେ ମଗେଇବୁ। ଏଇଟା ଖାଲି ଟ୍ରାଏଲ୍ ବେସିସ୍ ମଗାଇଛି।
ଆଚ୍ଛା ହଉ। ଇନ୍ଦୁମତି କ୍ୟାଟରିଂ ସର୍ଭିସେସରୁ ଶୁଭ କେମିତି ଲାଗିଲା?
ଖଟା ଖଟା ଲାଗୁଛି, ଭିନେଗାର ଉପରେ ମାଡ଼ କରିଦେଇଛି, ପନିର କଞ୍ଚା କଞ୍ଚା ପନିର ପକେଇଛି, ପନିର ବି ଖଟା, ବିଲକୁଲ ବି ରେକମେଣ୍ଡେଡ଼ ନୁହଁ। ଏତେ ବଡ଼ ବ୍ରାଣ୍ଡରୁ ଏଭଳିଆ କ୍ୱାଲିଟି not expected.
ହଉ, ତମକୁ କେମିତି ଲାଗିଲା?
ଖାଲି ଅର୍ଡ଼ର କରିଛୁ ବୋଲି ଖାଇବା କଥା।
ତମେ ଖାଉନ ତ, ତମେ ଚାଖିବାକୁ ଆଇଥିଲ।
ମୁଁ ଭାଇ ଟିକେ ଟେଷ୍ଟ କଲି, ଖାଇଲା ବାଲା ତମେ ଦି ଜଣ, ତମେ ଜଣ ଯାହା ରିଭ୍ୟୁ ଦବ।
To have in our midst Honorable High Commissioners and Ambassadors from our esteemed neighboring countries, His Excellence from Bangladesh, Laos, India, Indonesia, Malaysia, Nauru, Nepal, Bhutan, New Zealand, Singapore, Solomon, Iceland.
ଏଇଟା ହଉଛି ବାଲିନି ଡ୍ୟାନ୍ସ, ଇଣ୍ଡୋନେସିଆର ବାଲିନି ଡ୍ୟାନ୍ସ।
इसमें क्या होता है?
बेसिकली आपके स्टैमिना बिल्डअप्स के लिए।
अच्छा, स्टैमिना बिल्डअप। ସରିବା ଉପରେ ହେଲାଣି। ଆଜିର ବୁଲାବୁଲି ଟିକେ ନର୍ମାଲ ବୁଲାବୁଲି ଥିଲା। ସବୁ ଜିନିଷ ଟିକେ ଦେଖିଲୁ ବୁଲିବାଲିକି। ତଳ ପଡ଼ିଆରେ ହିଁ ଖାଲି ବୁଲିଛୁ, ଉପର ପଡ଼ିଆକୁ ଯାଇନୁ। ଆଉ ହାଲକା ଟିକେ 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 ଖିଆ ହେଇଛି। ମଥୁରା କେକ୍ ଖିଆ ହେଲା, Manchurian, veg chowmein, mushroom chilli, mushroom biryani, ସବୁଥିରୁ ଗୋଟେ ଗୋଟେ ମଗେଇଲୁ।
ସବୁ କହିଦଉଛୁ, ହେଲେ କାହିଁ ପ୍ରୁଫ୍, କାହିଁ ଭିଡ଼ିଓ କିଛି ହେଇଛି?
ହଁ, ହେଇଛି, ଭିଡ଼ିଓ ହେଇଛି, ଗୋଟେ ଗୋଟେ ହେଇଛି।
ଖାଲି କହିଦଉଛି ଏଇଟା ହେଇଛି, ସେଇଟା ହେଇଛି।
ଯୋଉଟା ଟିକେ ଟିକେ ଭଲ ଲାଗିଲା ସେଗୁଡ଼ା ହେଇଛି, ଅଳ୍ପ ଅଳ୍ପ ହାଲକା ହାଲକା ହେଇଛି। ଆଉ କ'ଣ, ହାଲକା ହାଲକା ସବୁଥିରୁ ଗୋଟେ ଗୋଟେ ମଗେଇକି ତିନି ଜଣ ଆମେ ଟିକେ ଟିକେ ଟେଷ୍ଟ କରୁଛୁ କ'ଣ କେମିତି କେଉଁଠି ଥିଲା।
ମେନ୍ ଜାଗାକୁ ଆମେ ଯାଉଛୁ।
ଏଇଟା ହେଉଛି ଆଜିର ବ୍ଲଗ୍ ଥିଲା। କେମିତି ଲାଗିଲା ଟିକେ ଜଣେଇବେ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା।
କାଲି ଅଲଗା ପ୍ରକାର ଭିଡ଼ିଓଟା ଆସିବ। ଯଦି ଆଜି ଭିଡ଼ିଓଟା ଏଡିଟ୍ କରି ପଡୁଛି, ଦେଖିଥାନ୍ତୁ, କାଲି ପୁରା ଡିଟେଲ୍ସ ଭିଡ଼ିଓ ଆସିବ।
କାଲି ଭାବୁଛୁ ଗୋଟାଏ ସେଗମେଣ୍ଟ କଭର କରିବା। କ'ଣ ଯଦି ହେଲା ଦୋଳି, ନହେଲେ ଖାଇବା ପିଇବା ତ ହେବନି କାଲି, ଭେଜ୍ ବାରି ଶନିବାର ତ ମୁଁ ନନଭେଜ୍ ଖାଏନି। ତ ଯଦି ହେଲା କାଲି ଦୋଳିଟାକୁ ଟିକେ କଭର କରିବା ଆଉ ନା କ'ଣ?
ୟେସ୍।
ଚଲୋ, ବାଏ ବାଏ।